ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। 13 ନଦୀରେ ବଢ଼ୁଛି ଜଳସ୍ତର। ନରାଜ ନିକଟରେ ମହାନଦୀ ବିପଦ ସଂକେତ ଉପରେ ଫୁଲୁଛି ବ୍ରାହ୍ମଣୀ, ବୈତରଣୀ, ଜଳକା ସମେତ ପ୍ରମୁଖ ନଦୀ। ସେପଟେ ରାତି ସାରା ଆହୁରି ବର୍ଷା ନେଇ ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ବର୍ଷା ବିତ୍ପାତରେ ରାଜ୍ୟର କେତେ ହୋଇଛି କ୍ଷୟକ୍ଷତି, ଆସିଲା ପ୍ରାରମ୍ଭିକ ରିପୋର୍ଟ। 53 ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର। ଏପଟେ ରାଜଧାନୀ ସ୍ଥିତି ବେହାଲ, ଚାରିଆଡୁ ଆସୁଛି ପାଣିର ସଙ୍ଗୀନ ଚିତ୍ର। ଲଘୁଚାପ ବର୍ଷାରେ ଭାସିଲା ରାଜଧାନୀ। ସ୍ମାର୍ଟ ସିଟିର ସ୍ଥିତି ପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ। ବିଜେଡି କହିଲା, ବିଏମସି କମିଶନର ଥିବା ସମୟରେ ନିଜ ଅପାରଗତାକୁ ପଦାରେ ପକାଉଛନ୍ତି ଅପରାଜିତା। ଏମିତି ବି ହୁଏ ଆବାସ କେଳେଙ୍କାରୀ। ସ୍ତ୍ରୀ, ମା ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ 34ଟି ଘର ଦୁର୍ନୀତି ମାମଲାର ପର୍ଦ୍ଦାଫାଶ। ତିହିଡ଼ି ବ୍ଲକର ଅବସରପ୍ରାପ୍ତ କିରାଣୀଙ୍କ ଘରେ ରେଡ୍ ପରେ ଆସିଲା ସତ। କିନ୍ନର ନେଇଗଲେ ଜୀବନ। ଯାଜପୁର ରାସ୍ତାକଡ଼ରେ ଦୁଇ ଯୁବକଙ୍କ ମୃତଦେହ ମିଳିବା ଘଟଣାର ଆସିଲା ସାଂଘାତିକ ସତ। ପଇସାକୁ ନେଇ ବିବାଦ ପରେ ସାଥୀଙ୍କ ସହ ମିଶି ଯୁବକଙ୍କୁ ହତ୍ୟା କଲେ କିନ୍ନର। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ। ଗୋଟିଏ ଜମି ମାଲିକାନା ଜାହିର କରୁଛନ୍ତି ଅନେକ। ଭୁବନେଶ୍ୱର ସାଁପୁର ଅଞ୍ଚଳରେ ଘର ଜବରଦଖଲ ମାମଲାରେ ବଦଳିଲା ମୋଡ଼। 5 ଜଣଙ୍କୁ ବିକ୍ରି କରାଯାଇଛି ଗୋଟିଏ ଜମି। ଏବଂ ମୂର୍ତ୍ତି ଉଚ୍ଚତା ବଢ଼ିଲାନି, ହେଲେ ତେଜିଲା ରାଜନୀତି। କଟକ ବନ୍ଦ କରି ବର୍ଷାରେ ଭିଜି ପ୍ରତିବାଦ କଲା ବିଜେପି। ନିଜ ଜିଦ୍ରେ ଅଟଳ ରହିଛି ପୂଜା କମିଟି।